ଫାଇନାଲ୍ ଟକ୍କର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପୂର୍ବରୁ ଖେଳାଯାଇଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟରୁ ଭାରତର ଜିତାପଟ ଅଧିକ ରହିଛି। ମୋଟ 26 ଥର ମୁହାଁମୁହିଁ ହୋଇଛନ୍ତି ଭାରତ, 14 ଥର ଜିତିଛି ଏବଂ ଦକ୍ଷିଣ ଆଫ୍ରିକା 11 ଥର ଜିତାପଟ ହାସଲ କରିଛି। ସେପରି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଇତିହାସରେ ଏ ଦୁଇ ଦଳ ପରସ୍ପରକୁ 6 ଥର ଭେଟିଛନ୍ତି, ଯେଉଁଥିରୁ ଭାରତ ସର୍ବାଧିକ 4 ଥର ବିଜୟୀ ହୋଇଛି। ଆମେ ଦ୍ୱିତୀକୃଷ୍ଣ ପହି ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣି ନେବା କ'ଣ ଦ୍ୱିତୀ ଦେଉଛନ୍ତି ସୂଚନା।
ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇକି ସାରା ଭାରତବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପାରାମାଉଣ୍ଟ କ୍ରିକେଟ କ୍ଲବର ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ଉତ୍ସାହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା, ଇଣ୍ଡିଆ ଇଣ୍ଡିଆ ମଧ୍ୟ ଚିଲଉଛନ୍ତି। ଆଜି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା କ'ଣ, କିଏ ଜିତିବ?
ଆଜି ମୁଁ ଚାହୁଁଛି କି ଇଣ୍ଡିଆ ଜିତୁ। ସମସ୍ତଙ୍କର ଫର୍ମ ଭଲ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବହୁତ ଭଲ ଅଛି। ଓପନର୍ସଙ୍କଠୁ ଆଶା ଅଛି ଆଉ ବିରାଟ କୋହଲି ବି ଫର୍ମରେ ନାହାନ୍ତି, ଆଜି ଚେଷ୍ଟା କରିବେ ଫର୍ମରେ ଆସିବା ପାଇଁ ଆଉ ମିଡ଼ିଲ୍ ଅର୍ଡ଼ରକୁ ବି ସମ୍ଭାଳିବାକୁ ପଡ଼ିବ ଆଉ ବଲର୍ସକୁ ବି ଆଟାକ୍ କରିବାକୁ ପଡ଼ିବ।
ଆଜି ଯଦି ଇଣ୍ଡିଆ ଟସ୍ ଜିତିକି ଫାର୍ଷ୍ଟ ବ୍ୟାଟିଂ କରିବ, ତାହେଲେ ଯଦି 170 to 200 ଭିତରେ ରନ୍ ବନେଇବ, ତାହେଲେ ଇଣ୍ଡିଆ ବଲର ଆରାମସେ ଡିଫେଣ୍ଡ କରିପାରିବେ ଆଉ ମ୍ୟାଚ୍ ଜିତିପାରିବେ।
ହଁ, ଖାସ କରିକି ଆମ ବୁମରା, ଅକ୍ଷରଦୀପ ପଟେଲ, ସିଏ ବି ଭଲ ଅଛନ୍ତି। ଆଉ ଅକ୍ଷରଦୀପ ଭଲ ଭଲ ଫର୍ମରେ ଅଛନ୍ତି ଆଉ ଆମ କୁଲଦୀପ, ସିଏ ବି ଭଲ କରୁଛନ୍ତି। ଓଭରଅଲ୍ ଇଣ୍ଡିଆର ବୋଲିଂ ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଇଣ୍ଡିଆ ଯଦି ଟସ୍ ଜିତେ ତାହେଲେ କ'ଣ କରିବା ଦରକାର?
बैटिंग लेंगे वो लोग अगर टॉस जीतने से, क्योंकि बैटिंग का रोहित शर्मा बहुत अच्छा वो बैटिंग करे, बहुत अच्छा फॉर्म में है रोहित शर्मा और मिडिल ऑर्डर भी बहुत अच्छा है, जैसे सूर्य कुमार यादव अच्छा बैटिंग के लास्ट सेमीफाइनल में पार्टनरशिप बहुत अच्छा था रोहित शर्मा और सूर्य कुमार यादव का। फिर लास्ट में हार्दिक और जडेजा भी अच्छा से संभाले, अच्छा किया बैटिंग ऑर्डर, इसलिए टॉस जीतने से बैटिंग लेंगे, अच्छे मतलब जीत पाएंगे।
ଟସ୍ ଜିତିଲେ ବ୍ୟାଟିଂ। ବିରାଟ କୋହଲି ଫର୍ମ ଟିକେ ଚିନ୍ତାଜନକ ଲାଗୁଛି, ଆଜି କିଛି ସେମିତି ବଡ଼ ଫ୍ୟାକ୍ଟର ହେବ?
ହଁ, ବିରାଟ କୋହଲି ମେନ୍ ମ୍ୟାଚରେ ଭଲ ସ୍କୋର କରିକି ଦବ, ଏଇଟା ଆମର ହୋପ୍ ଅଛି ବିରାଟ କୋହଲି ଉପରେ। ସେ ଆଗକୁ ବି ବହୁତ ଭଲ ଭଲ ମ୍ୟାଚେସରେ ରନ୍ କରିକି ଦେଖେଇଛି, ତ ଆଜି ବି ଆମର ଗୋଟେ ହୋପ୍ ଅଛି ବିରାଟ କୋହଲି ଭଲ ସ୍କୋର କରିବ।
ନିଶ୍ଚିତ ବିରାଟ କୋହଲିଙ୍କଠୁ ସମସ୍ତେ ଆଶା କରନ୍ତି। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଯଦି ଦେଖିବା ତାହେଲେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଯୋଉ ମ୍ୟାଚ୍ ଗୋଟେ ଜିତିକି ଆସିଛନ୍ତି, ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି।
ହଁ, ଇଣ୍ଡିଆ ବହୁତ ବଡ଼ ଡିଫରେନ୍ସ ଜିତିଛି ଆଉ ସାଉଥ ଆଫ୍ରିକା ବହୁତ ଲୋ ଡିଫରେନ୍ସ ଜିତିଲି, ମାନେ ଲାଇକ୍ ନେପାଳ କି ୟୁଏସ୍ଏ ଠୁ କାହାଠୁ ଗୋଟେ ରନ୍ରୁ ଜିତିଛି। ତ ସେମିତି କିଛି କହିହେବନି, ବଟ୍ ଯାହା ବି ହେଲେ କନଫିଡେନ୍ସରେ ଡିଫରେନ୍ସ ଥିବ ଆଉ ସାଉଥ ଆଫ୍ରିକାର କନଫିଡେନ୍ସ ଯାହା ବି ହେଲେ ଲୋ ଥିବ, ଇଣ୍ଡିଆର ହାଇ ଥିବ, ଆଉ ସେଇଟା ଟିକେ ହେଲ୍ପ କରିପାରେ।
ସେମାନେ ବଡ଼ ଟ୍ରଫି ଜିତି ପାରି ନାହାନ୍ତି, ସବୁବେଳେ ଠିକ ସମୟରେ ଫ୍ଲପ୍ କରନ୍ତି।
ହଁ, ବଟ୍ ସେଇଟା ତାଙ୍କୁ ମୋଟିଭେସନ୍ ଦେଉଥିବ କି ଟ୍ରଫି ଜିତି ନାହାନ୍ତି ତ ଜିତିବାକୁ ତାଙ୍କୁ ମୋଟିଭେସନ୍ ଦେଉଥିବ ଏବେ। ଆଉ ଇଣ୍ଡିଆ ବି ଏବେ ଲାଷ୍ଟ କିଛି ବର୍ଷ ହେଲା ହାରି ହାରି ଆସୁଛି ଆଇସିସି ଟୁର୍ଣ୍ଣାମେଣ୍ଟସ୍, ତ ତାଙ୍କୁ ଏଇଟା ହିଁ ମୋଟିଭେସନ୍ ଦେଉଥିବ।
ନିଶ୍ଚିତ ଭାବରେ ରୋହିତ ଶର୍ମା ଜବରଦସ୍ତ ଫର୍ମରେ ଅଛନ୍ତି, ତା ସହିତ ସୂର୍ଯ୍ୟକୁମାର ଯାଦବ, ତାଙ୍କର କମ୍ବିନେସନ, ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ କମ୍ବିନେସନ ଇଣ୍ଡିଆନ ଟିମ୍ କେତେ ଫାଇଦା ଦେବ?
ସେ ବହୁତ ଫାଇଦା ଦେବ। ଓପନିଂରେ ରୋହିତ ଶର୍ମା ବହୁତ ଭଲ କରନ୍ତି ଆଉ ତାଙ୍କ ଏ ଯେଉଁ ଷ୍ଟାର୍ଟିଂଟା ଦିଏ ପୁରା ଟିମ୍କୁ ଡ୍ରାଇଭ୍ କରିଦିଏ ଆଗକୁ ଯାଏ। ତ ସେଇଟା ଯେତେ ସ୍କୋର କଲେ ଆଉ ଆହୁରି ବୋଲର ମାନେ ବହୁତ ଭଲ ଅଛନ୍ତି, ତ ସେମାନେ ଯେତେ ସ୍କୋର ହେଲେ ବି ତାଙ୍କୁ ଡିଫେଣ୍ଡ କରିପାରିବେ।
ନିଶ୍ଚିତ ଭାବରେ ଇଣ୍ଡିଆ ରୋହିତ ଶର୍ମା ଯୋଉ ଷ୍ଟାର୍ଟ ଦଉଛନ୍ତି ପୁରା ଫିୟରଲେସ୍, କିଛି ଡର ଭୟ ନାହିଁ, ପୁରା ଜୋର ଜବରଦସ୍ତ ମାନେ ସେ ଡୋମିନେଟ୍ କରୁଛନ୍ତି।
ଆଜ୍ଞା, ରୋହିତ ଶର୍ମା ତ ବହୁତ ଫିୟରଲେସ୍ ଷ୍ଟାର୍ଟ ଦେଉଛନ୍ତି ଆଉ ଯେହେତୁ କି ସିଏ ମାନେ ବହୁତ ଜଲ୍ଦି ଜଲ୍ଦି ରନ୍ ମାରୁଛନ୍ତି, ତ ବିରାଟ କୋହଲିକୁ ଟିକେ ରହିକି ୱେଟ୍ କରିକି ଖେଳିବା କଥା। ଯେହେତୁ ସିଏ ବି ଏମିତି ମାରିବାକୁ ଚାହୁଁଛନ୍ତି, ତ ସେଇ ପ୍ରୟାସରେ ସିଏ ଆଉଟ୍ ହେଇଯାଉଛନ୍ତି।
ଆଜି କିଏ ଜିତିବ?
ଆଜି ଅବଭିୟସଲି ମୋତେ ତ ଲାଗୁଛି ଇଣ୍ଡିଆ ଜିତିବ, ପର ସାଉଥ ଆଫ୍ରିକାର ଫ୍ୟାନ୍ ବି ଚାହୁଁଥିବେ କି ସିଏ ଜିତୁ।
ଆଜି କିଏ ଜିତିବ?
ଇଣ୍ଡିଆ।
ଆଜି କିଏ ଜିତିବ?
ଇଣ୍ଡିଆ।
ଆଜି କିଏ ଜିତିବ?
ଇଣ୍ଡିଆ।
ଆଜି ଇଣ୍ଡିଆ ଜିତିବ ଏବଂ ସମସ୍ତେ ଚାହୁଁଛନ୍ତି India versus South Africa match, ଯଦିଓ 2 ଦିନ ଗୋଟେ ରିଜର୍ଭ ଡେ ମଧ୍ୟ ରଖାଯାଇଛି, କିନ୍ତୁ ଇଣ୍ଡିଆ ଜିତୁ। ଆମେ ସମସ୍ତେ ଇଣ୍ଡିଆନ୍ସ ହିସାବରେ ଚାହିଁବା କି ଆଜି ଭାରତ ଗୋଟେ ଜବରଦସ୍ତ ମ୍ୟାଚ୍ ଜିତି ଯାଉ ଏବଂ ସମସ୍ତଙ୍କ ମୁହଁରେ ଏହି ହସ ମଧ୍ୟ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ଖୁବ୍ ଉତ୍ସାହ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେ ଆଜି ନିଶ୍ଚୟ ଇଣ୍ଡିଆ ଜିତିବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରେଇକି ଫାଇନାଲକୁ ଯେତେବେଳେ ଯାଇଛି ଭାରତ, ବର୍ଷା ଗୋଟେ ବାଧକ ହେଇପାରେ, କିନ୍ତୁ ଗୋଟେ ରିଜର୍ଭ ଡେ ରହିଛି ଦ୍ୱିତୀୟ ଯେମିତି ଭାବରେ କହୁଥିଲେ, ତେଣୁ କେତେ ସୁଯୋଗ ନେଇପାରିବ ଏତେ ବର୍ଷ ପରେ ଯିବାର। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ପଣ୍ଡା ଭଦ୍ରକରୁ।
ଅଜୟଙ୍କ ପାଖକୁ ଯିବା। ଅଜୟ, ଭଦ୍ରକବାସୀ ବା ଭଦ୍ରକରେ ଯେଉଁ ଯୁବକମାନେ ଅଛନ୍ତି କେତେ ଉତ୍ସାହିତ? କାରଣ ସମସ୍ତେ ଆଜି ପୁରା ପୂଜା ମୋଡରେ ଯେ କେମିତି ଭାବରେ ଭାରତ ପୁଣି ଥରେ ବିଶ୍ୱକପ୍ ଟ୍ରଫିକୁ ହାତରେ ଧରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ କ୍ରୀଡ଼ାପ୍ରେମୀ ବହୁତ ଉତ୍ସାହିତ ଅଛନ୍ତି, କାରଣ ଯଦି କହିବା ଯେ ପୂର୍ବରୁ ଯେମିତି ଭାରତୀୟ ଦଳର ପ୍ରଦର୍ଶନ ଥିଲା, କିନ୍ତୁ ଏଇ ଯେଉଁ ଲଗାତାର ଭାବେ ଟି20 ୱାର୍ଲଡ କପ୍ର ଯେଉଁ ଚାଲିଛି, ଯେଉଁ ଟ୍ରଫିରେ ବର୍ତ୍ତମାନ ସମସ୍ତ ସବୁ ଯେଉଁ ଖେଳାଳି ବର୍ତ୍ତମାନ ଗୋଟେ ପ୍ରକାର ଫର୍ମରେ ଅଛନ୍ତି। ଏବଂ ଯଦି ଅନ୍ୟପଟରେ କହିବା ଯେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ କିଛି କମ୍ ନାହିଁ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଆଶା ଅଛି ଏଥର ନିଶ୍ଚିତ ଭାବରେ ସେମାନେ ଜିତିବେ। ଆଉ ଯଦି କହିବା ଭଦ୍ରକ ସହରର ପୋଷ୍ଟ ଅଫିସ ଛକରେ ଯେଉଁ ନୀଳ ଲୋହିତ ଯେଉଁ ମନ୍ଦିର ରହିଛି, ସେଠାରେ ମଧ୍ୟ ସମସ୍ତେ କ୍ରୀଡ଼ାପ୍ରେମୀମାନେ ଯଜ୍ଞ କରୁଛନ୍ତି ଯେ ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ଏଥର ଯେଉଁ ଭାରତ ବିଜୟୀ ହେଉ। କାରଣ ଯେହେତୁ ଯେଉଁ ପୂର୍ବର ମ୍ୟାଚ୍ ପୂର୍ବରୁ କହିବା ଯେ ଯେତେ ଥର ଫାଇନାଲ ପର୍ଯ୍ୟନ୍ତ ଯାଇଛି, ତ ସେତେବେଳେ କେମିତି ଫର୍ମ ଥିଲା ଏବଂ ତାପରେ ଯେତେବେଳେ ସେମିଫାଇନାଲରୁ ମଧ୍ୟ ଅନେକ ଥର ଦଳ କଟିଛି, କିନ୍ତୁ ଏଥର ଅଧିକ ଆଶାବାଦୀ ଅଛନ୍ତି, କାରଣ ଯେହେତୁ ସବୁ ଖେଳାଳି ଏଥର ଫର୍ମରେ ଅଛନ୍ତି। ଆମ ସହିତ କ୍ରୀଡ଼ା ପ୍ରେମୀ ଅଛନ୍ତି, ତ ଆଜି ପ୍ରଥମେ ଚାହିଁବା ଯଜ୍ଞ କ'ଣ ପାଇଁ?
ଏ ଯଜ୍ଞ ହେଉଛି ଯେହେତୁ ଭାରତ ଗୋଟିଏ କ୍ରିକେଟର ଲୋକପ୍ରିୟ ଦେଶ, କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି। ଯେହେତୁ ଆମ ଇଣ୍ଡିଆ ଆଜି ଟି20 ଫାଇନାଲରେ ପହଞ୍ଚିଛି, ସାଉଥ ଆଫ୍ରିକାକୁ ଭେଟିବ। କିନ୍ତୁ ଦେଖାଯାଏ 2011 ମସିହା ପରଠାରୁ ଆପଣଙ୍କର 24 ପର୍ଯ୍ୟନ୍ତ କୌଣସି ଆଇସିଆଇସିର 20 ଜିତି ନାହିଁ, ଯେଉଁଟାକି ଆପଣଙ୍କର ଓଡି କ୍ରିକେଟ କୁହନ୍ତୁ, ଟେଷ୍ଟ କୁହନ୍ତୁ, ଟି20 କୁହନ୍ତୁ। ଯେହେତୁ ଟି20ରେ ଇଣ୍ଡିଆ ସେମିଫାଇନାଲ ଆଜି ଖେଳିବ, ତାଙ୍କର ଶୁଭ କାମନା କରି ଆମେ ଯଜ୍ଞ କରୁଛୁ ବାବା ନୀଳଲୋହିତ କମିଟି ତରଫରୁ। ବାବା ନୀଳଲୋହିତଙ୍କ ପାଖରେ ଦେ ଇଣ୍ଡିଆ ଆମର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କୁ ସାହସ ଦିଅନ୍ତୁ, ତାକୁ ଏଗ୍ରେସିଭ୍ କରାନ୍ତୁ, ତାଙ୍କ ମନୋବଳ ବୃଦ୍ଧି କରାନ୍ତୁ, ଯେମିତି ସେ ଇଣ୍ଡିଆ ପାଇଁ, ଆମ ଦେଶ ପାଇଁ ଗର୍ବ ଗୌରବ ଆଣନ୍ତୁ, ଏ ଟି20 ୱାର୍ଲଡ କପ୍ ଜିତିକି ଆଣନ୍ତୁ। I love India.
ସମସ୍ତେ ତ ଉତ୍ସାହିତ ଅଛନ୍ତି, ଆଉ ଜଣେ ମଧ୍ୟ କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କୁ ଏଥର କିଏ କିଏ ଫର୍ମରେ ଅଛନ୍ତି, କେଉଁମାନଙ୍କର ବ୍ୟାଟ୍ ଚାଲିବ କିମ୍ବା କେଉଁମାନଙ୍କର ବୋଲିଂ ଭଲ ହେବ ବୋଲି ଆଶା କରୁଛନ୍ତି?
ମୋ ଜାଣିବା ଭିତରେ ବର୍ତ୍ତମାନ ବିରାଟ ଓପନିଂରେ ଯାଉଛନ୍ତି, ତାଙ୍କୁ ଫାଷ୍ଟ ଡାଉନରେ ଯିବା ଦରକାର। ରୋହିତ ଶର୍ମା ତ ବର୍ତ୍ତମାନ ଫର୍ମରେ ଅଛନ୍ତି, ସେ ବହୁତ ଭଲ କରୁଛନ୍ତି। ଆଉ ଏମିତି ବି ଶୁଭମ ବି ଭଲ ଖେଳୁଛନ୍ତି। ଆଉ ଆମର ଯିଏ ଅଛନ୍ତି।
ବିଲକୁଲ ଅନେକ ଆଶା, ଅନେକ ଭରସା ଟିମ୍ ଇଣ୍ଡିଆ ପାଇଁ ଏବଂ ବିଭିନ୍ନ ଖେଳାଳିମାନଙ୍କ ପାଇଁ ଏବଂ ଇଏ ଉତ୍ସାହ ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ, ଦେଖାଉଥିଲେ ଆମକୁ ଚିତ୍ର କିଭଳି ଭାବରେ ଯଜ୍ଞ କରାଯାଉଛି, ପୂଜା କରାଯାଉଛି, ଯେମିତି ଅଧିକ ଆଗ୍ରେସିଭ ଆକ୍ରମଣାତ୍ମକ ହେଇକି ଭାରତ ଆଜି ଖେଳିବ ଏବଂ ଦକ୍ଷିଣ ଆଫ୍ରିକା ସହିତ ଏବଂ ଟ୍ରଫି ପୁଣି ଥରେ ଧରିବ। 2011 ପରେ ଯଦି କୁହାଯାଇପାରେ ପ୍ରଥମ ଯେଉଁଟା ଟି20 ବିଶ୍ୱକପ୍ ହେଇଥିଲା ଯଦି କୁହାଯାଇଥିଲା, ସେତେବେଳେ ଭାରତ ଟ୍ରଫି ଆଣିଥିଲା ଏବଂ ଏତେ ବର୍ଷ ପରେ ପୁଣି ଥରେ ଆଣିବ କି?